ନମୋ ବ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ ଓଟିଭି ମାଧ୍ୟମରେ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ମଧ୍ୟ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ଛୋଟିଆ ସମସ୍ୟା ରହିଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ଯଦି କୌଣସି ପ୍ରଶ୍ନ ରହିଛି, ତେବେ ଆପଣଙ୍କୁ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ନୋଟ୍ କରନ୍ତୁ, 06747117346, 06747117347। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଆଜିର କାର୍ଯ୍ୟକ୍ରମରେ ରହିଛି ଈଶାନ ଅଭିମୁଖୀ ଘରର ଶୁଭାଶୁଭ ନିର୍ଣ୍ଣୟ କିପରି କରିବେ। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱର ନୟାପଲ୍ଲୀର ଅଲିଉଡ ଅଭିନେତା ବବି ମିଶ୍ର ଫିଲ୍ମ ଅଭିନେତାଙ୍କ ଘରେ କ'ଣ ରହିଥିଲା ବାସ୍ତୁଦୋଷ ଏବଂ ବାସ୍ତୁଶାସ୍ତ୍ରକୁ ନେଇ ସେ କେତେ ବିଶ୍ୱାସ କରନ୍ତି ସେ ବିଷୟରେ ମଧ୍ୟ ଆପଣ ଜାଣିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର ରହିଛି ଈଶାନ ସର୍ବବିଦ୍ୟାନାଧୀଶ୍ୱରେ, ଅର୍ଥାତ୍ ଗୃହର ଈଶାନ ଦିଶା ଉତ୍ତର ପୂର୍ବ କୋଣ ଯଦି ଠିକ୍ ରହେ ତାହେଲେ ଦୈବୀ କୃପା ରହେ। ଦେବତାମାନଙ୍କର କୃପା ରହିଲେ ମନ ଶାନ୍ତ ରହେ, ଗୃହ ମଧ୍ୟ ଶାନ୍ତ ରହେ। କଥାରେ ଅଛି ଦିଶା ବଦଲାଓ ତ ଦଶା ବଦଲ ଯାଏଗା। ଆପଣଙ୍କର ଦିଶାରେ ଯଦି ବା ଦିଗରେ କୌଣସି ବାସ୍ତୁଦୋଷ ରହିଛି ତାକୁ ବଦଳେଇ ଦେଲେ ବା କିପରି ଭାବରେ ଶୁଭ କ'ଣ ହେଲେ ଅଶୁଭ ଈଶାନ ଦିଗରେ ସ୍ପେସିଫିକାଲି ଆଜି କେବଳ ଉତ୍ତର ପୂର୍ବ ଦିଗ ଉପରେ ଆମେ କହିବା। ଶୁଣନ୍ତୁ, ଈଶାନ ଅଭିମୁଖୀ ଘରର ଶୁଭାଶୁଭ ନିର୍ଣ୍ଣୟ କିପରି କରିବା। ଐଶାନ୍ୟ ବା ଉତ୍ତର ପୂର୍ବ ଦିଗର ସ୍ୱାମୀ ହେଉଛନ୍ତି ରୁଦ୍ର ଏବଂ ଆୟୁଧ ହେଉଛି ତ୍ରିଶୂଳ। ଈଶାନ କୋଣର ଶୁଭ ଓ ଅଶୁଭ ପରିଣାମ ଗୃହସ୍ୱାମୀ ଏବଂ ପୁରୁଷ ସନ୍ତାନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ପୂର୍ବ ଓ ଉତ୍ତର ଦିଗରେ ଥିବା ରାସ୍ତାର ସ୍ଥଳକୁ ଯଦି ରାସ୍ତାର ସ୍ଥଳକୁ ପୂର୍ବ ଉତ୍ତରର ରାସ୍ତା ସ୍ଥଳରେ ଯଦି ସେ ଘରଟି ରହିଛି ତାହାକୁ ଈଶାନ ବ୍ଲକ ବୋଲି କୁହନ୍ତି। ପ୍ରାଚୀନ ବାସ୍ତୁଶାସ୍ତ୍ରୀମାନେ ଈଶାନ ଦିଗରେ ଭୂଖଣ୍ଡକୁ କୁବେର ନଗର ବା ଅଳକାପୁରୀ ଭାବରେ ତୁଳନା କରିଛନ୍ତି। ଏପରି ଭୂଖଣ୍ଡ ଐଶ୍ୱର୍ଯ୍ୟ ଲାଭ, ବଂଶ ବୃଦ୍ଧି, ବୁଦ୍ଧିମାନ ସନ୍ତତି ଏବଂ ଏକ ପ୍ରକାର ଶୁଭ ଫଳ ମଧ୍ୟ ଦେଇଥାଏ। 8ଟା ଦିଗ ମଧ୍ୟରୁ ଈଶାନ ବା ଉତ୍ତର ପୂର୍ବ ଦିଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଗୃହ ନିର୍ମାତା ଗୃହ ଆରମ୍ଭ କଲାବେଳେ ଏହି ଦିଗ ପ୍ରତି ଅତ୍ୟନ୍ତ ସାବଧାନ ହେବା ଆବଶ୍ୟକ। ଈଶାନ ଦିଗର ସମୀପରେ ଯଦି ପୋଖରୀ ବା କୂଅ ଥାଏ, ଗୃହର ବୃଦ୍ଧି ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହି ବ୍ଲକର ପୂର୍ବରେ ଯଦି ମାର୍ଗ ପ୍ରହାର ହୁଏ ତେବେ ଏହାର ନିବାସୀଙ୍କୁ ଯଶସ୍ୱୀ ଦେଇଥାଏ, ଯଶ ଦେଇଥାଏ, ଐଶ୍ୱର୍ଯ୍ୟ ଦେଇଥାଏ। ଈଶାନ ଦିଗ କେବଳ ଉତ୍ତରକୁ ଯଦି ବଢ଼ିଥାଏ ତେବେ ସେ ଧନବାନ ହୋଇଥାଏ, କିନ୍ତୁ ବହୁତ ଲୋଭୀ ହୋଇଥାଏ, କୃପଣ ହୋଇଥାଏ। ଘରର ଧୁଆ ପାଣି, ଘରକୁ ଧୋଇଦେଲା ପରେ ଯେଉଁ ଧୁଆ ପାଣି ଏବଂ ବର୍ଷା ଜଳ ଯଦି ଉତ୍ତର ପୂର୍ବ ଦିଗରୁ ବାହାରିବାର ପ୍ରବନ୍ଧ କରାଯାଏ ତେବେ ଗୃହସ୍ୱାମୀର ବଂଶବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେ ଗୃହସ୍ୱାମୀ ଐଶ୍ୱର୍ଯ୍ୟବାନ ହୋଇଥାଏ। ଈଶାନ ବ୍ଲକର ଉତ୍ତର ଦିଗର ଲମ୍ବା ଯଦି କମି ଯାଇଥାଏ ତେବେ ଗୃହର ଗୃହିଣୀ ରୋଗାଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଗୃହରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏ ହେଉଛି ଈଶାନ ଦିଗର ଅଶୁଭ ପରିଣାମ। ପୂର୍ବ ଦିଗର କ୍ଷେତ୍ରଫଳ ଯଦି କମିଯାଇ ପୂର୍ବ ସୀମାରେ ନିର୍ମାଣ କରାଯାଇଥାଏ ତେବେ ଗୃହସ୍ୱାମୀ କିମ୍ବା ତାଙ୍କ ଜ୍ୟେଷ୍ଠ ପୁତ୍ର ଉପରୋକ୍ତ ଦୁଷ୍ପରିଣାମର ଶିକାର ହୁଅନ୍ତି। ଏହା ଯୋଗୁଁ ତାଙ୍କର 3 ପିଢ଼ି ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ଗୃହସ୍ୱାମୀର ବଂଶ ସମାପ୍ତ ହେବାର ସମ୍ଭାବନା ରଖାଯାଇଥାଏ ହୋଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଈଶାନ ଦିଗରେ କୌଣସି ତ୍ରୁଟି ହୋଇଥିଲେ ସେହି ଘରର ସନ୍ତାନ ବିକଳାଙ୍ଗ ମଧ୍ୟ ହୋଇଥାନ୍ତି। ଏହାର ସମାଧାନ ନିମିତ୍ତ ଉପଯୁକ୍ତ ବାସ୍ତୁବିଦଙ୍କର ପରାମର୍ଶ ନେଇ ଦୈବୀ ଉପଚାର ପ୍ରୟୋଗ କରିଲେ ଶୁଭ ପରିଣାମ ମିଳିଥାଏ, ଯାହା ଆଜି ଆପଣ ଶୁଣିଲେ ଈଶାନ ଦିଗରେ ଥିବା ବାସ୍ତୁ ଦୋଷ କ'ଣ ଶୁଭ କ'ଣ ଅଶୁଭ। ଦର୍ଶକ ବନ୍ଧୁ, ଏ ତ ଶୁଣିଲେ ଈଶାନ ଦିଶାର ବାସ୍ତୁଦୋଷ କ'ଣ ତାର ଶୁଭ ରହିଛି କ'ଣ ଅଶୁଭ ପରିଣାମ ରହିଛି ସେ ବିଷୟରେ ଆପଣମାନେ ଜାଣିଲେ ଏବଂ ତା ପାଇଁ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ଜଣେ ଦର୍ଶକ ଫୋନ୍ ଲାଇନ୍ରେ ଅଛନ୍ତି, କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା। Hello
hello.
Hello.
Hello hello.
ହଁ, କିଏ କହୁଛନ୍ତି? ନମସ୍କାର।
ନମସ୍କାର।
ହଁ, କୁହନ୍ତୁ କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବାସନ୍ତୀ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱର କହୁଛନ୍ତି।
ଆଜ୍ଞା, ହଁ ସାର୍, ଶୁଣନ୍ତୁ, ମୁଁ ମୋ ଘରେ ଦୁଇ ପଟେ ଦୁଆର ମୁହଁ ଅଛି।
କ'ଣ ରହିଛି ଆପଣଙ୍କ ଗୃହରେ ସମସ୍ୟା? ଦୁଇ ପଟରେ ଅଛି। କୋଉ କୋଉ ପଟରେ ଅଛି, କୋଉ ଦିଗରେ ଅଛି? ହ୍ୟାଲୋ,
ଦୁଆର ମୁହଁ ଦୁଇ ପଟେ, ହଁ, ଉତ୍ତର ପଟ ଦୁଆର ମୁହଁ ଅଛି ଆଉ ପଶ୍ଚିମ ପଟେ ଦୁଆର ମୁହଁ ଅଛି।
ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ମ୍ୟାଡ଼ାମ।
ହଁ, ହ୍ୟାଲୋ।
କୁହନ୍ତୁ ଏବେ, ଉତ୍ତର ଦିଗରେ ଅଛି, ତାପରେ? ହ୍ୟାଲୋ,
ହଁ ହଁ ହଁ।
କୁହନ୍ତୁ କୁହନ୍ତୁ।
ଆଉ ପଶ୍ଚିମ ପଟେ ବି ହେଡ଼୍ ଦୁଆର ମୁହଁ ଅଛି।
ବେଷ୍ଟ। ପଶ୍ଚିମ ପଟରେ ହେଡ୍ ଦୁଆର ମୁହଁ ଅଛି, କାରଣ ପଶ୍ଚିମ ପଟରେ ଆପଣଙ୍କ ରାସ୍ତା ରହିଛି, ସେଥିପାଇଁ ହେଡ୍ ଦୁଆର ମୁହଁ ରହିଛି।
ହଁ ହଁ, ତିନୋଟି ଦୁଆର ମୁହଁ ଅଛି ସେପଟୁ,
ଦେଖ, ତିନୋଟି ଦୁଆର ମୁହଁ ରଖିଛନ୍ତି। ଦେଖନ୍ତୁ, ତିନୋଟି ଦୁଆର ମୁହଁ ରଖିବା ଗୋଟିଏ ଲାଇନ୍ ହେଉଛି ବାସ୍ତୁଦୋଷ ଦେଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖା ଦେଇଥାଏ।
ଲାଇନ୍ ବାଇ ଲାଇନ୍ ଅଛି ତ ସେଇଥିପାଇଁ।
ବାରମ୍ବାର ଯାହା ଅର୍ଥ ଆସିବ ତାହା ଖର୍ଚ୍ଚ ହୋଇଯାଇଥାଏ। ସେଥିପାଇଁ ଗୋଟିଏ କାମ କରନ୍ତୁ, ଯେଉଁ ମେନ୍ ଡୋର୍ ଅଛି ତାର ଉପରେ ଗୋଟିଏ ପାକୁଆ ମିରର, ଯାହାକୁ ଚାଇନିଜ ବାସ୍ତୁରେ ପାକୁଆ ମିରରକୁ ଷଟକୋଣୀୟ ମିରର ବା ଦର୍ପଣ କହନ୍ତି, ତାକୁ ଲଗେଇ ଦିଅନ୍ତୁ ଏବଂ ଦେଖନ୍ତୁ କିଛି ଦିନ ପରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ହେଇଛି ତାଙ୍କର ସମସ୍ୟା। ହ୍ୟାଲୋ,
ହ୍ୟାଲୋ
ହଁ କୁହନ୍ତୁ ଆଜ୍ଞା।
ସାର୍, ନମସ୍କାର। ମୁଁ କେନ୍ଦ୍ରାପଡ଼ା
ନମସ୍କାର। ହଁ, କିଏ କହୁଛନ୍ତି? ହ୍ୟାଲୋ,
ସବିତା କହୁଛି।
ହଁ କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁଜନିତ ସମସ୍ୟା?
ସାର୍, ମୁଁ ଟିକେ ମୋ ସ୍ୱାମୀଙ୍କ ବିଷୟରେ ଜାଣିବି ଆଉ ଘର ବିଷୟରେ ଜାଣିବି।
ପୁଅ ବିଷୟରେ ଜାଣିବେ। ଦେଖନ୍ତୁ ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ ହେଉଛି କେବଳ ବାସ୍ତୁ ବିଚାରକୁ ନେଇ। ଆପଣ ଗୃହରେ କ'ଣ ସମସ୍ୟା ଅଛି କୁହନ୍ତୁ, ଆମେ ସବୁ କଥା କହିବୁ।
ନା ଆଉ।
ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ,
ବୋଧହୁଏ ମ୍ୟାଡ଼ାମ ବୁଝିପାରୁନାହାନ୍ତି। ଏବେ ଦେଖିବା ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା।
ହ୍ୟାଲୋ ସାର୍, ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମହେଶ କହୁଛି, କାକଟପୁର, ପୁରୀ।
ପୁରୀରୁ ମହେଶ ବାବୁ, କୁହନ୍ତୁ କ'ଣ ରହିଛି ବାସ୍ତୁ ସମସ୍ୟା କୁହନ୍ତୁ।
ମୁଁ କହିଲି ଆଜ୍ଞା, ଆମର ଗୋଟେ ବାଥରୁମ୍ ଆଗ୍ନେୟ କୋଣରେ ଅଛି।
ଆଗ୍ନେୟ କୋଣରେ
ଆଜ୍ଞା, ଆଉ ସିଡ଼ି ଘର ମୁହଁଟା ମାନେ ଚଢ଼ିଲା ବେଳକୁ ପୂର୍ବ ପଟକୁ ଅଛି।
ପୂର୍ବ ପଟକୁ ସିଢ଼ି ଘର ମୁହଁ ଅଛି, ତାହା ବାସ୍ତୁଜନିତ ଦୋଷ ଏବଂ ଆଗ୍ନେୟ କୋଣରେ ରହିବା ବାଥରୁମ୍ ମଧ୍ୟ ବାସ୍ତୁ ଦୋଷ, କାରଣ ଅଗ୍ନିର କାର୍ଯ୍ୟ କରାଯାଇଥାଏ ଆଗ୍ନେୟ କୋଣରେ ଏବଂ ଅଗ୍ନିର କାର୍ଯ୍ୟ ଯେଉଁଠି କରାଯାଇଥାଏ ସେଠି ଜଳ ଯଦି ରହେ, ଅଗ୍ନି ଏବଂ ଜଳ ପରସ୍ପର ବିରୋଧାତ୍ମକ ଶକ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ, ମାନସିକ ଅଶାନ୍ତି ଦେଖାଦେଇଥାଏ, ଆର୍ଥିକ ଅନାଟନ ମଧ୍ୟ ଦେଖାଦେଇପାରେ। ତେଣୁ ତାକୁ ଭାଙ୍ଗିବେ ନାହିଁ। ଗୋଟିଏ କାମ କରନ୍ତୁ, ଆପଣ ଯଦି ପାରୁଛନ୍ତି ଯେଉଁ ସିଢ଼ି ରହିଛି ସେଇ ସିଢ଼ିର ପଶ୍ଚିମ ପଟକୁ ଆପଣ 5ଟି ପଳାଶ ପତ୍ରକୁ କଞ୍ଚା କ୍ଷୀରରେ ଡୁବେଇ ତାକୁ ଗୋଟେ ଜାଗାରେ ପୋତି ଦିଅନ୍ତୁ, ଦେଖନ୍ତୁ କ'ଣ ହେଉଛି। ତେବେ ବାସ୍ତୁଶାସ୍ତ୍ରରେ କେତେ ରହିଛି ସତ୍ୟତା, ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱରର ନୟାପଲ୍ଲୀର ଓଲିଉଡ଼ ଅଭିନେତା ବବି ମିଶ୍ର, ଫିଲ୍ମ ଅଭିନେତା ଆମକୁ ଯୋଗାଯୋଗ କରିଥିଲେ। ତାଙ୍କ ଘରେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ବୋଲି କହିଥିଲେ। ଏହାର କାରଣ ବାସ୍ତୁଦୋଷ ବୋଲି ସେ ଅନୁମାନ କରୁଛନ୍ତି। ତେଣୁ ଏହାର ସମାଧାନ ପାଇଁ ତାଙ୍କ ଘରକୁ ଯାଇ ବାସ୍ତୁ ସମାଧାନ କରିବାକୁ ସେ ଆମକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ଗ୍ରହଣ କରି ଆମର ବାସ୍ତୁ ବିଚାର ଟିମ୍ ବାହାରିଥିଲା ଭୁବନେଶ୍ୱର ନୟାପଲ୍ଲୀର ବବି ମିଶ୍ରଙ୍କ ଘର ଅଭିମୁଖେ ଓ କିପରି ଏହାର ସମାଧାନ କଲେ ମୋର ବନ୍ଧୁ ବାସ୍ତୁ ବିଜ୍ଞାନୀ ମନୋଜ ଲେଙ୍କା, ଚାଲନ୍ତୁ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ଓଟିଭିର ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ସ୍ୱାଗତ ଜଣାଉଛି ଡକ୍ଟର ମନୋଜ ଲେଙ୍କା। ବାସ୍ତୁଶାସ୍ତ୍ରରେ କେତେ ସତ୍ୟତା ଅଛି, ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ନୟାପଲ୍ଲୀର ଶ୍ରୀଯୁକ୍ତ ବବି ମିଶ୍ରଙ୍କ ଘରେ। ବବି ମିଶ୍ର ନାଁ ଶୁଣି ଆପଣ ଭାବୁଥିବେ କିଏ ସେଇ ବବି ମିଶ୍ର, ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ତାରକା। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର।
ନମସ୍କାର ମନୋଜ ଭାଇ, ଭଲ ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଜ୍ଞା,
ଆଉ ଆପଣଙ୍କୁ ଆମର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବାସ୍ତୁଶାସ୍ତ୍ରକୁ, ବାସ୍ତୁ ବିଜ୍ଞାନକୁ କେତେ ଦୂର ଆପଣ ବିଶ୍ୱାସ କରନ୍ତି?
ଶୁଣନ୍ତୁ, ଆପଣ ତ ଜଣେ ବିଦ୍ୱାନ ଲୋକ, ବିଶେଷ କିଛି କହିବେନି। ମୁଁ ଶାସ୍ତ୍ରକୁ ମାନେ, ଶାସ୍ତ୍ର ବହୁତ ଶାସ୍ତ୍ର ଅଛି, ତା ଭିତରେ ବାସ୍ତୁଶାସ୍ତ୍ର ଗୋଟେ ଶାସ୍ତ୍ର। ମୁଁ ବାସ୍ତୁକୁ ବହୁତ ବିଶ୍ୱାସ କରେ, କିନ୍ତୁ ବାସ୍ତୁ ପାଖରେ ଗୋଲାମ ହେବା ପାଇଁ ମୁଁ ଚେଷ୍ଟା କରେନି। ମାନେ ଯେ ବାସ୍ତୁ ଭୁଲ ଅଛି ମାନେ ମୁଁ ପାଗଳ ହେଇଯିବି, ମରିଯିବି, ନାହିଁ। ଆମେ ଚିନ୍ତା ଆମ ଭିତରେ ଆମେ ଭାଇବ୍ରେସନ୍ କ୍ରିଏଟ୍ କରିବା, ସେ ବାସ୍ତୁର ଇଏରୁ କିଛିଟା ମୁକୁଳିବା ପାଇଁ।
ଏବେ ଆମେ ଚେକ୍ କରିବା ଜିଓପାଥି ପଦ୍ଧତିରେ, ଜିଓ ସାଇନ୍ସରେ ଏ ଘରର ଏନର୍ଜି ଲେବୁଲ୍ କେତେ ଅଛି, କେତେ ରହିବା କଥା, ଇଏ ଆପଣଙ୍କର କ୍ୟାରିୟର, ପର୍ସନାଲ ଲାଇଫ୍, ହେଲ୍ଥ କିଛି ଇଫେକ୍ଟ କରୁଛି କି, କିଛି ବାସ୍ତୁଦୋଷ ରହିଛି କି, ଯାହା ସହଜ ସରଳ ହେବ ତାର ସମାଧାନ କରିଦେବା। ଏଇଠି ସାଧାରଣ ହିସାବରେ ଅଛି, ଦେଖିକି ଘରକୁ ଯିବାକୁ ପଡ଼ିବ।
ହୁଁ
ବେଳେବେଳେ ଝୁଣ୍ଟିବାର ଚାନ୍ସେସ୍, କାହିଁକି ନା ଏଇ ଯେଉଁ ରହିଛି ଦେଖନ୍ତୁ ଏନର୍ଜି କେମିତି ଚେଞ୍ଜ ହେଉଛି।
ହୁଁ
ଏଇଠି ଗଲେ 27 ହେଇଯାଉଛି,
ହୁଁ ଆଜ୍ଞା,
26 ଅଛି, 27 ଅଛି, ଗୋଟେ ବଡ଼ ଲାଇନିଂ ଅଛି। ସେଇଠି ଗଲାବେଳେ ବେଳେବେଳେ ଝୁଣ୍ଟିବାର ଚାନ୍ସେସ୍ ରହିଛି।
ହଁ, ଅସୁବିଧା। ଆଜ୍ଞା ଆଜ୍ଞା
ଏବେ ଦେଖନ୍ତୁ ଆପଣ ସିଧା ସିଧା ଏଇଟା କ୍ଲିଅର ହେଇଯାଉଛି।
ଆଜ୍ଞା
ସେଥିପାଇଁ ଆମର ଏରଣ୍ଡି ବନ୍ଧ ଥାଏ, ଆମେ ଯେତେବେଳେ ଘରକୁ ଯାଉ ଗୋଡ଼ ଟେକିକି ଡେଇଁକି ଯାଆନ୍ତି।
ଆଜ୍ଞା, ଡେଇଁକି ଯାଆନ୍ତି। ଆଜ୍ଞା ଆଜ୍ଞା,
ତ ଏନର୍ଜି ଲେବୁଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, କାହିଁକିନା ଆପଣମାନେ ଜୋତା ପିନ୍ଧିକିରି ଯାଉଛନ୍ତି, ତେଣୁ ଆପଣଙ୍କୁ କିଛି ଇଫେକ୍ଟ କରିବନି।
ଯାଉଛନ୍ତି। ଆଜ୍ଞା ଆଜ୍ଞା, ନା,
ଯେଉଁ ଓମ୍ଟା କରିଛନ୍ତି ବହୁତ ଭଲ ହେଇଛି, ଯେଉଁଟା ଏନର୍ଜି ଲେବୁଲ୍ ହାଇ ସେଇଟା ହିଁ କ୍ରିଏସନ୍ କରୁଛି।
ଆଜ୍ଞା ଆଜ୍ଞା
ଆମେ ଯଦି ତାକୁ ବନ୍ଦ କରିଦେଇକି ଦେଖିବା, ଦେଖିବେ ଏନର୍ଜି ଲେବୁଲ୍ କମିଯିବ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ଆପଣଙ୍କ ପାଇଁ ବୋଧହୁଏ ଭାଗ୍ୟରେ ନୂଆ ପରିବର୍ତ୍ତନ ଆଣୁଛି ନିଶ୍ଚୟ।
ଆଜ୍ଞା ଆଜ୍ଞା,
ବହୁତ ଭଲ ଅଛି। କିନ୍ତୁ ବବି ବାବୁ, ଆପଣ ଯେଉଁ ରଖିଛନ୍ତି ଏଇଠି ଯେଉଁ ରଖିନାହାନ୍ତି କି, ଆକୁ ଯଦି ତମ୍ବା ପାତ୍ର ଉପରେ ରଖିବେ, ଏଇ ଟାଇପ୍ର ପାତ୍ର ରଖିବେ, ତାହେଲେ ଏନର୍ଜି ଆହୁରି ସେ ଭଲ କ୍ରିଏସନ୍ କରିବ।
ହୁଁ ହୁଁ।
ଘର ଯଦି ଦେଖିବା, ଏଇଟା ହେଉଛି ଅଗ୍ନିକୋଣ।
ଆଉ ସାର୍ ଏଇଟା ଅଗ୍ନିକୋଣ। ଆଜ୍ଞା
ଅଗ୍ନିକୋଣକୁ ଆପଣ ଟିକେ ଭଲ ପୋଜିସନ୍ ନେଇ ତାର କଲର୍, ଅଗ୍ନିକୋଣ ସବୁବେଳେ ଲାଲ ରହିବା ଦରକାର।
ଆଜ୍ଞା,
ଏବଂ ଅଗ୍ନିକୋଣ ରୋଷେଇ ଘର, କିନ୍ତୁ ଏଠି ବେଡ଼ରୁମ୍ ଅଛି, କିଛି ଅସୁବିଧା ନାହିଁ, କାରଣ ଆପଣ ତ ଏ ରୁମ୍ରେ ଶୋଉ ହିଁ ନାହାନ୍ତି।
ନା ଆମର ମୁଁ ଏଠି ଶୁଏନି।
କିନ୍ତୁ ଏ ବେଡ଼ରୁମ୍ ଅଗ୍ନିକୋଣକୁ ଯଦି ଆପଣ ସଫା ରଖିବେ, ଏଇଠି ଯଦି ଦେଖିବେ ଆପଣ ଗୋଟେ କ୍ୟାରିୟର ଉତ୍ଥାନ ପତନ ନେଇକିରି ଯାଉଛି।
ଆଜ୍ଞା,
ଆପଣ ଯଦି ଏ ଅଗ୍ନିକୋଣକୁ, ଏ ଘର ଯେତିକି ଦେଖିଲେଣି, ଯଦି ଅଗ୍ନିକୋଣକୁ ଆପଣ ଠିକ୍ କରିଦିଅନ୍ତି, ଆପଣ କ୍ୟାରିୟରରେ ପ୍ରୋବ୍ଲେମ୍ ହେବନି। କରିବା
ଏଇ କଣରେ ଗୋଟେ ନାଲିର ଷ୍ଟିକର କି କ'ଣ ନାଲିର କ'ଣ,
ନାଲିର ଷ୍ଟିକର ଯଦି ଲଗେଇଦେବେ ବହୁତ ଭଲ ହେବ,
ମାନେ ଅଳ୍ପ ଟିକେ ଲଗେଇଲେ ଚଳିବ ନା ପୁରା କାନ୍ଥଟା କରିବା ପାଇଁ ପଡ଼ିବ?
ଅଳ୍ପ ଟିକେ ଲଗେଇଲେ ବି ହେବ।
ଆଜ୍ଞା, ଏଇପଟଟା ଆଜ୍ଞା ହେଉଛି ମୁଁ ଏଇଟାରେ ମୋର ବେଡ଼ରୁମ୍, ଏଇଠି ମୁଁ ଶୁଏ।
ଆଜ୍ଞା
ଆଚ୍ଛା, ଏଠି ଏଇ ଯେଉଁଟା ଅଛି ଆର କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି କି?
ନା, ତାର କିଛି ନେଗେଟିଭ୍ ଇମ୍ପାକ୍ଟ ନାହିଁ। କିନ୍ତୁ ଏଇ ଯେଉଁ ଘଣ୍ଟାଟା ଲାଗିଛି, ଘଣ୍ଟା ସବୁବେଳେ ଦକ୍ଷିଣ କିମ୍ବା ପୂର୍ବ କାନ୍ଥରେ ରହିବା ଦରକାର, ଶକ୍ତିର ପ୍ରତୀକ।
ଆଜ୍ଞା ଆଜ୍ଞା
ତେଣୁ ତାକୁ ଯଦି ଦକ୍ଷିଣ ଆଉ ପୂର୍ବ କାନ୍ଥରେ ସବୁବେଳେ ଲଗେଇବେ, ତାହେଲେ ସେଇଟା ବେଷ୍ଟ ରହିବ। ଆମେ ଦେଖୁଥିଲେ 80 ଦେଖାଉଥିଲା, 70 ଦେଖାଉଥିଲା, ରହୁଥିଲା ପ୍ରୋବ୍ଲେମ୍।
ଆଜ୍ଞା,
ଏବେ ଯଦି ଆମେ ଚେକ୍ କରିବା, 90କୁ ଆସିଗଲା, 60 70ରୁ 90 ଆସିଗଲା। ଟିକେ ଟିକେ ଅଳିଆ ଅଛି, ତାକୁ ଯଦି ସଫା କରିଦେବେ ଏକଦମ ବିନ୍ଦାସ ରହିବେ।
ଏଇଟା ରୋଷେଇ ଘର। ଆଜ୍ଞା
ରୋଷେଇ ଘର ପାଣିର ଯେଉଁ ସ୍ଥିତିଟା ରହିଛି, ଯେଉଁ ଜାଗାରେ ରହିଛି, ଏଇଟା ଦକ୍ଷିଣରେ ରହିଛି, ରହିଥିବାରୁ ଫିନାନ୍ସିଆଲ କଣ୍ଡିସନକୁ ବି ପୁଣି ଏକବାର ଖରାପ କରୁଛି।
ଆଜ୍ଞା ଆଜ୍ଞା
କ୍ୟାରିୟରରେ ଉଥଳ ପଥଳ ହେଇକି ରହୁଛି, ଯେଉଁଟା you turn ସବୁବେଳେ କ୍ୟାରିୟରରେ ରହୁଛି। ତେଣୁ
ଆଜ୍ଞା, ମୁଁ ଗୋଟେ ଜିନିଷ ଏଠି ପଚାରୁଛି, ଏଇ ଯେଉଁ ଜିନିଷ ଆମର ଏଇଟା ଫ୍ଲାଟ୍ ଘର, ଏଇଟା ତ ହେଇଯାଇଛି, ଆର କିଛି ରିମେଡ଼ି ଅଛି ନା ଭାଙ୍ଗିବା ପାଇଁ ପଡ଼ିବ?
ହଁ ଆଜ୍ଞା, ନା କିଛି ଭାଙ୍ଗିବା ଦରକାର ନାହିଁ। କେବଳ ଏଥିରେ ଆମେ ଯଦି ଗୋଟେ ଲାଲ ଇଲେକ୍ଟ୍ରିକ୍ ବଲ୍ ଲଗେଇଦେବା, ଉପରେ ଲାଲ ଇଲେକ୍ଟ୍ରିକ୍ ବଲ୍ ଲଗେଇଦେବା, ତଳେ ଗୋଟେ ଫିଟିକିରି ଗୋଟେ କାଚ ପାତ୍ରରେ ରଖିଦେବା, ତାହେଲେ ଏ ସମସ୍ୟା ସମାଧାନ ହେଇଯିବ, ସେଟା ଏନର୍ଜିର ବାଲାନ୍ସିଂ ହେଇଯିବ।
ଆଜ୍ଞା
ଏ ଘରର ଏନର୍ଜି ବହୁତ କମ୍ ରହିଛି, କିନ୍ତୁ ଏଇ ରୁମ୍ଟା ଯେଉଁଟାକୁ କି ଆପଣ ଦକ୍ଷିଣ ପୂର୍ବ କୋଣରେ ଯେଉଁ ରୁମ୍ଟି ରହିଛି, ସେଟା ଲାଲ ରହିବା ଜାଗାରେ ଏଇ ଜାଗାଟା ଲାଲ ରହିଛି।
ଆଜ୍ଞା, ହୁଁ ହୁଁ,
ତେଣୁ ଏଇ ରୁମ୍ଟା ଭଲ ଅଛି, କିନ୍ତୁ ଏନର୍ଜି ଲେଭେଲ୍ କମ୍ ରହିଛି, କାରଣ ବିଭିନ୍ନ ଜିନିଷ ସଫା ନ ହେଇକିରି ରହିଛି।
ନ ହେଇକି ପଡ଼ିଛି।
କିନ୍ତୁ ଏ ରୁମ୍ଟା ବହୁତ ଭଲ, ଯଦି ତାକୁ ସଫା କରିଦେବେ, ଆର ଏନର୍ଜି ଲେଭେଲ୍ ଯେହେତୁ ପିଙ୍କ କଲର୍ ଅଛି, ଏନର୍ଜି ଲେଭେଲ୍ ଅଟୋ ଡେଭଲପ୍ ହେଇଯିବ।
ଏକ୍ଜାକ୍ଟ। ଆଜ୍ଞା ଆଜ୍ଞା ଆଜ୍ଞା,
କାରଣ ଏଇ ଜାଗା ଏଇ ରୁମ୍ଟା ସେପଟେ ରହିବା କଥା, ଏଇ କଲର୍ଟା।
ନା ଏଟା ବି ଆମର ଦକ୍ଷିଣ ପୂର୍ବ କୋଣ ବି ଏଟାକୁ କୁହାଯାଇପାରିବ, କାରଣ ଆମର ଦକ୍ଷିଣ ଏକ୍ଜାକ୍ଟଲି ଏଇଟା ନୁହଁ, ଏଇଟା ହେଉଛି କୋଣ ଦକ୍ଷିଣଟା, ତେଣୁ ଦକ୍ଷିଣ ପୂର୍ବ କୋଣ ଏଟା ବି ଯିବ।
ଆଜ୍ଞା ହଁ ହଁ, ଦକ୍ଷିଣ ପୂର୍ବ କ'ଣ କଲେ ଫିନାନ୍ସିଆଲ ଏଇ ଯେଉଁ ଜିନିଷ ଗୁଡ଼ାକ ଥୁଆ ହେଇଯାଇନି, ସେଇଟାକୁ ଟିକେ ଚେକ୍ କରିଦେଲେ ଠିକ୍ ହେଇଯାଇପାରିବ।
ହଁ, ଏଗୁଡ଼ା ଯେଉଁ ଡମ୍ପ କରାହେଇଛି। ହଁ ଆଜ୍ଞା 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 ଆଜ୍ଞା, ଏଇଟା ତାହେଲେ ଯେତିକି ଆପଣ କହିବା ଅନୁସାରେ ବାସ୍ତୁ ର ମୂଳ କାହାଣୀ ହେଉଛି ଯେତିକି ଆମେ ଘରେ ସାଧାରଣତଃ ଲୋକମାନେ କିଛି ଅନାବଶ୍ୟକ ଜିନିଷକୁ ଘରେ ଡମ୍ପ କରି ରଖନ୍ତି ବା ଲୋଭରେ ବି କିଛି ଲୋକ ଅଛନ୍ତି, ଜିନିଷଟା ଭାଙ୍ଗି ଯାଇଥିବ କିନ୍ତୁ ସେ ତାକୁ ଘରେ ପକେଇକି ରଖିଥିବେ, ସେଗୁଡ଼ା ରଖିବା କଥା ଉଚିତ ନୁହଁ।
ପ୍ରପର ଜାଗାରେ। ହଁ ହଁ ହଁ, ଆଦୌ ନୁହଁ।
କାରଣ ଯାହାର କିଛି ମୂଲ୍ୟ ନାହିଁ ତାକୁ ଘରେ ରଖିଲେ ଆପଣଙ୍କର ଏନର୍ଜି।
ସେଟା ନେଗେଟିଭ ଇନଫ୍ରାରେଡ୍ ଏନର୍ଜି କ୍ରିଏସନ୍ କରିବ ଆଉ ବଡିକି ନେଗେଟିଭ ଏନର୍ଜି ପ୍ରୋଭାଇଡ଼ କରିବ।
ଏକ୍ଜାକ୍ଟ, ମୁଁ ସେଟା ପଢ଼ିଥିଲି ଗୋଟେ ଜାଗାରୁ। ଏଇଟା ହେଉଛି ସେ ବାଥରୁମ୍।
ଦେଖନ୍ତୁ, ଏଇ ଯେଉଁ ବାଥରୁମର ଏଇ ଯେଉଁ ପାଣିଟା ପଡ଼ୁଛି, ଏ ପାଣି ପଡ଼ିବା ଦ୍ୱାରା ଆର୍ଥିକ ସ୍ଥିତି ଖରାପ କରିବ। ଆପଣଙ୍କ ପାଖକୁ ଯେତେ ପଇସା ଆସିଲେ ମଧ୍ୟ କେବେ ହେଲେ ପଇସା ଆପଣଙ୍କ ପାଖରେ ଗଚ୍ଛିତ ହେଇକି ରହିପାରିବନି ଏବଂ ଅନେକ ସୁବିଧା ସୁଯୋଗ ଆସିଲେ ମଧ୍ୟ ଆପଣ ତାକୁ ରିସିଭ୍ କରିବାରେ ଜାଣିପାରିବେନି, ସେଇଟା ଆପଣଙ୍କୁ ଅସୁବିଧା ହେଇଯିବ ଏବଂ ଆପଣ ବେଳେବେଳେ ଆପଣ କ୍ୟାରିୟରରେ ବହୁତ ଭଲ ସୁଯୋଗ ମଧ୍ୟ ହାତଛଡ଼ା କରିବେ।
ତାହେଲେ ସାଧାରଣତଃ ଆମେ ଭାବୁ ଯେ କେଉଁଠି ଟିକେ ପାଣିର ଲିକ୍ ହେଉଛି କି ଗୋଟେ ଡ୍ରପ୍ ଡ୍ରପ୍ ପାଣି ସବୁବେଳେ ପଡ଼ୁଛି, ସେଟା ଗୋଟେ ବଡ଼ ଜିନିଷ ନୁହଁ, ଆମେ ତାକୁ ରିପେୟାର କରନ୍ତିନି, ଖାମଖିଆଲିରେ ରହିଯାଆନ୍ତି।
ହଁ ହଁ ହଁ,
ତାମାନେ ଆମେ ବୁଝିପାରନ୍ତିନି ସେ ଯେଉଁ ଡ୍ରପ୍ ଡ୍ରପ୍ ପାଣି ପଡ଼ିବା ଦ୍ୱାରା ଆମର କେତେ ପରିମାଣରେ ଆମର ଫିନାନ୍ସିଆଲ କଣ୍ଡିସନ ଖରାପ ହେଉଛି।
ଏଇଟା ତ ଏନର୍ଜି ମାପିଲେ ଲେଚର ଆଣ୍ଟିନା ଥ୍ରୋରେ ଆପଣ କେତେ ପରିମାଣର ଆପଣଙ୍କର ଫିନାନ୍ସିଆଲ ଲସ୍ ହେଉଛି। ଏଇଟା ଦକ୍ଷିଣ ଆମେ କହୁଥିଲେ, ତ କ୍ୟାସ୍ ଫ୍ଲୋ ଏନର୍ଜିକି ଚେକ୍ କରିବା।
ଆଜ୍ଞା
ଏଇଟା ଆପଣ କେମିତି କ୍ୟାସ୍କୁ ପ୍ରୋବ୍ଲେମ୍ କରୁଛି
ଆଜ୍ଞା
ଦେଖନ୍ତୁ। କ୍ୟାସ୍ ଆସିବାରେ ଆପଣଙ୍କୁ ବ୍ଲକ୍ ହେଉଛି ସବୁବେଳେ, ଏନର୍ଜିର ମୁଭମେଣ୍ଟ ନାହିଁ। ପଇସା ଆପଣଙ୍କର ଯଦି ଖର୍ଚ୍ଚ ଯାଉଛି ବ୍ୟାକ୍ ଆସୁନି ଏବଂ କ୍ୟାରିୟର ବେଳେବେଳେ ଆପଣ ବୁଝାମଣା ଭୁଲରୁ କ୍ୟାରିୟର ବି ବେଳେବେଳେ ହାତଛଡ଼ା କରିବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା, ତାହେଲେ ଏଇ ଜାଗାଟାକୁ ଆମକୁ ସଜାଡ଼ିବାକୁ।
ଏଇ ଜାଗାଟାକୁ ପୁରା ସଫା କରିବା ପାଇଁ ପଡ଼ିବ, କାରଣ ଆର କ୍ୟାସ୍ ଫ୍ଲୋ ଏନର୍ଜି ହେଉଛି 23, 23 କିଛି ଭ୍ୟାଲୁଏବୁଲ୍, ମିନିମମ୍ 50 ଦରକାର।
ଆଜ୍ଞା, ତେଣୁ ଆମେ ଯଦି ସେଇ ଗୋଟିଏ କଲମ ଯଦି ମୁଁ ନାଲି କରିଦେଉଛି ବା ଷ୍ଟିକର ନାଲିର,
ହଁ, ତାହେଲେ ଇମିଡ଼ିଏଟ୍ ଆପଣଙ୍କର ଏନର୍ଜି ଲେଭେଲ୍ 70 80କି ପଳେଇବ।
ମାନେ ନାଲିର ଷ୍ଟିକର ମାରିଦେଲେ ବି ଚଳିବ।
ଷ୍ଟିକର ମାରିଦେଲେ ବି ବହୁତ ଲାଭ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ହେଉଛି କମନ୍ ଲାଟ୍ରିନ୍। ତ ଆମେ ଏଇଠି ତାକୁ ଚେକ୍ କରିବା।
ହୁଁ,
ଆପଣଙ୍କର ଏଇଟା କ୍ୟା ଦେଖନ୍ତୁ, ୱାଟରଟା ଯେଉଁ ଫ୍ଲୋଟା ହେଉଛି, ୱାଟର ଫ୍ଲୋ ହେଉଛି।
ହଁ, ସେଇଟା ଫ୍ଲୋ ହେଉଛି। ହଁ, ହୁଁ ହୁଁ,
ତ ଆମେ ଏଇଠି ଏନର୍ଜି ଲେଭେଲ୍ ଦେଖିବା କେତେ ଆପଣଙ୍କୁ ଇଫେକ୍ଟ କରୁଛି। ବହୁ ପରିମାଣରେ ଆପଣ ଇଫେକ୍ଟିଭ ହେଉଛନ୍ତି
ଆଜ୍ଞା।
ଏନର୍ଜି। ଆପଣ ଦେଖନ୍ତୁ, ଏନର୍ଜି ଯଦି ଏଇଟା ଏନର୍ଜି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍, ଆର୍ଥିକ ପ୍ରୋବ୍ଲେମ୍, କ୍ୟାରିୟରରେ ମଧ୍ୟ ପ୍ରୋବ୍ଲେମ୍ କରିବ।
ଏଇଟା ମାନେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ବି କରିବ।
ମୁଁ ଏବେ ଚେକ୍ କରିଦେଇଛି, ଆମେ ଚେକ୍ କରିନଥିଲେ।
ହୁଁ, ଆଜ୍ଞା
ତ ଏଇଟା ଏବେ କେତେ ଦେଖାଉଛି, ବେଡ଼୍ରେ ଶୋଇଲେ ଆପଣଙ୍କର ହାପିନେସ୍ ରହୁଛି କି ନାହିଁ। ବହୁତ ଭଲ ରହିଲା,
ଆଜ୍ଞା। ତାହେଲେ ଏଟାକୁ ନିଟ୍ ଆଣ୍ଡ କ୍ଲିନ୍ କରି ଏଇଟା ଅବଶ୍ୟ।
ନିଟ୍ ଆଣ୍ଡ କ୍ଲିନ୍। ଏଠି ମଧ୍ୟ ୱାଟର ଫ୍ଲୋ ହେଉଛି। ୱାଟର ଫ୍ଲୋ ଏଇଟା କ'ଣ ଇଫେକ୍ଟ କରୁଛି ଦେଖିବା। ଏବେ ଏନର୍ଜି, ୱାଟର ଏନର୍ଜିକୁ ଯାଇକି ଦେଖିବା ଏଇଟା ଠିକ୍ ଅଛି କି ନାହିଁ, ଠିକ୍ ହେଉଛି କି ନାହିଁ। ଏଇଟା ବେଶୀ ଇଫେକ୍ଟ କରୁଛି ତାଠାରୁ, ଏଇଟା ବେସିନ୍, ଏଇଟା ବେଶୀ ଇଫେକ୍ଟ କରୁଛି।
ହୁଁ, ଆଜ୍ଞା।
ତେଣୁ ଏଇଟାକୁ ତୁରନ୍ତ ଠିକ୍ କରାଇ ଦିଅନ୍ତୁ।
ଏଟାକୁ ଆଜି ହିଁ ଠିକ୍ କରାଯିବ, କାଲି ସକାଳୁ ଠିକ୍ ହେବ।
ଏଇ ଦୁଇଟା ଯାକ ଆଜି ଠିକ୍ କର।
ଆଜ୍ଞା।
ତେଣୁ ଆମେ ଓମ୍କୁ ଯଦି ଏନର୍ଜି ଚେକ୍ କରିବା ପାଇଁ ନେବା, ତେବେ ଓମ୍ର ଏନର୍ଜି ଯଦି ଚେକ୍ କରିବା ପାଇଁ ନେବା, ଆପଣ ଦେଖନ୍ତୁ କେତେ ଭାଇବ୍ରେଟ୍ ହେଉଛି।
ହୁଁ, ଆଜ୍ଞା
ତେଣୁ ଭେରି ପାୱାରଫୁଲ୍ ଓମ୍ ଏନର୍ଜି। ତେଣୁ ଏବଂ ଆପଣଙ୍କ ଏଣ୍ଟ୍ରିରେ ମଧ୍ୟ ରହିଛି। ତେଣୁ ଘରକୁ ପଶିବା ମାତ୍ରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି।
ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା ଭାଇ, ଏଇଟା ହେଉଛି ମୋର ରୋଷେଇ ଘର। ଆର କାରଣ ଏଟା ବି କିଛି ଅଳିଆ ଜିନିଷ, ଏଠି ଗୋଟେ ଭଙ୍ଗା ଚେୟାର ଏସବୁ ଜିନିଷ ପଡ଼ିଛି, ଆ ଦ୍ୱାରା କିଛି ନେଗେଟିଭ।
ଏବେ ଦେଖିବା ଏ ରୋଷେଇ ଘର କେତେ ଫୁଟରେ କେତେ ଫୁଟ ଅଛି। ଏଇଟା ରୋଷେଇ ଘରଟା ଏଠି ଲମ୍ବ 10 ଫୁଟ ଅଛି। ହଁ, 10 ଫୁଟ ଅଛି।
ଆଜ୍ଞା,
ଏବେ ଦେଖିବା ପ୍ରସ୍ଥ କେତେ ଅଛି।
ଏଟା 8 ଫୁଟ ଥିବ।
ଏଇଟା ରହିଛି 6.5 ଫୁଟ ରହିଛି।
ଆଜ୍ଞା ଆଜ୍ଞା।
10 ଫୁଟରେ 6.5 ଫୁଟ, 10 ଫୁଟରେ 6.5 ଫୁଟ ହେଲେ 10 160, 10 60 ସ୍କୋୟାର ଫୁଟ।
6.5, 60 ସ୍କୋୟାର ଫୁଟ।
ତେଣୁ 60 ସ୍କୋୟାର ଫୁଟ ଠିକ୍ ଅଛି। ଆପଣଙ୍କୁ ହେଲ୍ଥ ଏନର୍ଜିରେ ଚେକ୍ କରିବା, ହେଲ୍ଥକୁ ଟିକେ ଇଫେକ୍ଟ କରିବ। ଯେଉଁ ପାଣିର ପୋଜିସନିଂ ରହିଛି, ହେଲ୍ଥକୁ ଟିକେ ଇଫେକ୍ଟ କରିବ।
ହୁଁ, ତାମାନେ ଆପଣ ପେଟ ସମସ୍ୟା ଅଛି ମୋର।
ପେଟ ସମସ୍ୟା ଟିକେ ରହିବ, ପେଟ ସମସ୍ୟା ଅଛି, ପେଟ ସମସ୍ୟା ଟିକେ ରହିବ।
ଆଜ୍ଞା। ଆପଣ ଯେଉଁ କହୁଥିଲେ ନା ନା, ଆପଣ କହୁଛନ୍ତି ଯଦି ନାଲି ଲାଇଟ୍ଟା ଲଗେଇ ସ୍ଫଟିକ ବା କ'ଣ ଯେଉଁ ଫିଟିକିରି ତଳେ ରଖିବା ପାଇଁ କହିଥିଲେ, ସେଟା ପୁରା ନୀଲ ହେଇଯିବ ନା କିଛି ରହିବ?
ତେଣୁ କିନ୍ତୁ ପେଟ ସମସ୍ୟା ଏତେ ପରିମାଣ ନୁହଁ, କମ ପରିମାଣ, ତାହେଲେ ସେ ପରିମାଣଟା କମିଯିବ। ନା ନା, ନୀଲ ହେଇଯିବ, ଏକଦମ ଏକଦମ ନୀଲ ହେଇଯିବ।
ନୀଲ ହେଇଯିବ ନା? ମୁଁ ଭାଙ୍ଗିବା ପାଇଁ ପଡ଼ିବ ଯଦି ମୁଁ ସେୟା ଭାବୁଥିଲି।
ନା ନା ନା, କିଛି ଭାଙ୍ଗିବା ପାଇଁ ପଡ଼ିବନି।
ମୁଁ ଯେଉଁ ଜିନିଷ ଜାଣିଲି, ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ଭଲ ପାଆନ୍ତି ଏବଂ ଯେଉଁମାନେ ଆମକୁ ଦେଖନ୍ତି ଏବଂ ଆମକୁ ଦେଖିଲେ ଖୁସି ହୁଅନ୍ତି, ତାଙ୍କୁ ଯେ ବାସ୍ତୁର ସମ୍ପୂର୍ଣ୍ଣ ଗୋଟିଏ ପ୍ରକାର ଇଫେକ୍ଟ, କାରଣ ଯେତିକି ସେ ମୋତେ ମେସିନ୍ ଦ୍ୱାରା ହଉ ଦେଖିକି ମୋତେ କହିଲେ, ଡକ୍ଟର ମନୋଜ ଲେଙ୍କା, ଯିଏ ଜଣେ ବଡ଼ ବାସ୍ତୁବିଦ ଏବଂ ଜଣେ ବଡ଼ ଜ୍ୟୋତିଷ, ଯେଉଁଥିରେ ସେ ଡକ୍ଟରେଟ୍ ପାଇଛନ୍ତି ଏବଂ ସେ ସାଧାରଣତଃ ଆମେ ଯେତିକି ବହି ମ୍ୟାଗାଜିନ୍ରେ ପଢ଼ୁ, ଆଜି ସେ ମୋ ଘରକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏବଂ ମୁଁ ଜାଣିଲି ଯେ ପ୍ରକୃତରେ ଯେଉଁ ଆପଣ ଯାହା ଯାହା ମୋତେ କହିଲେ, ଇନଫ୍ୟାକ୍ଟ ମୋର ସେଇଆ ସେଇଆ ହିଁ ଘଟୁଛି। ମୋର ପେଟ ପ୍ରୋବ୍ଲେମ୍ ଅଛି, ମୋର ସବୁବେଳେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍। ସାଧାରଣତଃ ମୋର ଇଣ୍ଡଷ୍ଟ୍ରିରେ ସବୁ ଲୋକ ଜାଣିଛନ୍ତି ବବିର ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି। ଆଉ ଇଭେନ୍ ଏଇ ଯେଉଁ ଦୁଇଟା ଟ୍ୟାପ୍ ପାଇଁ ମୁଁ ସବୁଦିନ ଯାହାହେଲେ 5-6 ହଜାର ଟଙ୍କା ମୋର କେଉଁଠି ନା କେଉଁଠି ଖର୍ଚ୍ଚ ହୁଏ। ତେଣୁ ସେ ଯେଉଁ ଅଯଥା ଖର୍ଚ୍ଚଟା ରୋକାଯାଇପାରିବ ସାଧାରଣ ଗୋଟେ ଡ୍ରପ୍ ପାଣି କି ବନ୍ଦ କରିଦେଲେ।
ଏବେ ରୋକାଯାଇପାରିବ। ଆଜ୍ଞା।
ତାମାନେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ଏଇ ଯେଉଁ ବାସ୍ତୁର ନିଜର ବାସସ୍ଥାନ ହଉ କି ନିଜ ଅଫିସ ହଉ, ନିଜର କର୍ମକ୍ଷେତ୍ର ହଉ, ତା ଉପରେ କେତେ ପରିମାଣରେ ପ୍ରଭାବ ଅଛି। ତେଣୁ ଆପଣମାନେ ୟାକୁ ଖାମଖିଆଲି ନ ଭାବିକି ଯଦି ଆପଣ ବାସ୍ତୁକୁ ସଜାଡ଼ି ଦିଅନ୍ତି, ନିଶ୍ଚିତ ଆପଣ ଉପକୃତ ହେବେ ବୋଲି ମୋର ଆଶା ବିଶ୍ୱାସ।
ଯଦି ଆପଣଙ୍କ ଘରେ କିଛି ସମସ୍ୟା ରହିଛି ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ପତ୍ର ଲେଖନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ସମସ୍ୟାକୁ, ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର। ନମସ୍କାର।
ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅଛି, ପହଲା ସୁଖ ନିରୋଗ କାୟା, दूजा सुख घर में हो माया, तीजा सुख पतिव्रता नारी, ଚୌଥା ସୁଖ ସୁତ ଆଜ୍ଞାକାରୀ। ଏ ଚାରିଟା ସୁଖ ନ ରହିଲେ ଗୃହରେ ସୁଖ ମିଳେ ନାହିଁ। ଆମର ବାସ୍ତୁ ବିଜ୍ଞାନୀ ମନୋଜ ଲେଙ୍କାଙ୍କର ଦେଖିଲେ କିପରି ଭାବରେ ଏନର୍ଜି ଟେଷ୍ଟ କଲେ ଓଲିଉଡ ଅଭିନେତା ବବି ମିଶ୍ରଙ୍କର। ଏବେ ତ ସମୟ ହୋଇଯାଇଛି ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ ଜଣଙ୍କ ଘରକୁ ଯାଇ ତାଙ୍କ ଗୃହରେ ଥିବା ବାସ୍ତୁ ସମସ୍ୟାର ସମାଧାନ କରିବା। ଯଦି ଆପଣଙ୍କର କିଛି ସମସ୍ୟା ଅଛି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା Odisha Television Limited, plot number N/28 30/1, Chandaka Industrial Estate, Bhubaneswar, Odisha 751024। ଆମର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ, 9777588911। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।